ରାଜ୍ୟସଭାରେ ବଳିଆନ ହେବ ଏନଡିଏ। ପଶ୍ଚିମବଙ୍ଗର ତିନି ରାଜ୍ୟସଭା ଆସନକୁ ବିଜେପି ଉପନିର୍ବାଚନରେ ହାତେଇବା ପ୍ରାୟ ନିଶ୍ଚିତ। କାରଣ ସରକାରରୁ ଯିବା ପରେ ମମତାଙ୍କ ପାଖରେ ସଂଖ୍ୟା ନାହିଁ। ଟିଏମସିର ବିଦ୍ରୋହୀ ଗୋଷ୍ଠୀ ନେତା ରିତାବ୍ରତ ବାନାର୍ଜୀ ମଧ୍ୟ ନିର୍ବାଚନରେ ପ୍ରାର୍ଥୀ ଦେବେ ନାହିଁ ବୋଲି ଘୋଷଣା କରିଛନ୍ତି। ଟିଏମସିର ବିଦ୍ରୋହୀ ଗୋଷ୍ଠୀ ନେତା ତଥା ବିରୋଧୀ ଦଳ ନେତା ରିତାବ୍ରତ ବାନାର୍ଜୀ କହିଛନ୍ତି, ଟିଏମସି ଗୋଟିଏ ବି ଆସନ ଜିତିବା ସ୍ଥିତିରେ ନାହିଁ, ତେଣୁ ଦଳ ପ୍ରାର୍ଥୀ ଦେବ ନାହିଁ। ତେଣୁ ତିନିରୁ ତିନି ଆସନ ବିଜେପି ପୋଛି ନେବା ଏକ ପ୍ରକାର ନିଶ୍ଚିତ। ଜୁଲାଇ 6 ତାରିଖରେ ନିର୍ବାଚନ ଆୟୋଗ ପଶ୍ଚିମବଙ୍ଗର ତିନି ରାଜ୍ୟସଭା ଆସନରେ ଉପନିର୍ବାଚନ ନେଇ ଘୋଷଣା କରିଥିଲା। ତିନି ଆସନ ପାଇଁ ଜୁଲାଇ 24 ତାରିଖରେ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ନାମାଙ୍କନର ଶେଷ ତାରିଖ ଜୁଲାଇ 14 ରହିଥିବା ବେଳେ 17 ସୁଦ୍ଧା ପ୍ରାର୍ଥୀପତ୍ର ପ୍ରତ୍ୟାହାର କରାଯାଇପାରିବ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଟିଏମସି ହାରିବା ପରେ ଦଳ ଭାଗ ଭାଗ ହୋଇଯାଇଛି। ଜୁନରେ ଦଳର ତିନି ସାଂସଦ ସୁଖେନ୍ଦୁ ଶେଖର ରୟ, ସୁସ୍ମିତ ଦେବ ଓ ପ୍ରକାଶ ଚିକ୍ ବଡ଼ାଇକ ରାଜ୍ୟସଭା ସାଂସଦ ପଦ ସହ ଦଳରୁ ଇସ୍ତଫା ଦେଇଥିଲେ, ଯାହାପରେ ଏବେ ଉପନିର୍ବାଚନ ହେଉଛି। ପଶ୍ଚିମବଙ୍ଗ ନିର୍ବାଚନ ଗଣତି ଅନୁସାରେ ବିଧାନସଭାର ମୋଟ ଆସନ ସଂଖ୍ୟା 294। ଏବେ ବିଜେପି ପାଖରେ 208 ବିଧାୟକଙ୍କ ସମର୍ଥନ ରହିଛି। ଯଦି ବିଜେପିର ସମସ୍ତ ସଦସ୍ୟ ଭୋଟ ଦିଅନ୍ତି, ତାହେଲେ ତିନି ଜଣ ରାଜ୍ୟସଭା ପ୍ରାର୍ଥୀ ସହଜ ବିଜୟ ଲାଭ କରିବେ। ଏଥିସହ ବିରୋଧୀ ପକ୍ଷରୁ କ୍ରସ୍ ଭୋଟିଂର ସମ୍ଭାବନା ଥିବାରୁ ବିଜେପି ମଜବୁତ ସ୍ଥିତିରେ ରହିଛି। ଅନ୍ୟପଟେ ଟିଏମସି ବିଧାୟକ ଦଳ ଦୁଇ ଗୋଷ୍ଠୀରେ ବାଣ୍ଟି ହୋଇଯାଇଛନ୍ତି। ଟିଏମସିର ଦୁଇ ଗୋଷ୍ଠୀର ବିଧାୟକଙ୍କୁ ମିଶାଇ ଦେଲେ ଦଳ ପାଖରେ 80 ସଦସ୍ୟ ଅଛନ୍ତି। କିନ୍ତୁ ଗୋଷ୍ଠୀ ପାଖେ ଜଣେ ରାଜ୍ୟସଭା ସଦସ୍ୟ ବାଛିବା ଲାଗି ସର୍ବନିମ୍ନ ସଂଖ୍ୟା ନାହିଁ। ତେଣୁ ଅନ୍ତଃକନ୍ଦଳ ଲାଗି ଟିଏମସିର ଦୁଇ ଗୋଷ୍ଠୀ ନିର୍ବାଚନ ଲଢ଼ିବାର ସମ୍ଭାବନା ହିଁ ନାହିଁ। ତେଣୁ ଟିଏମସି ପ୍ରାର୍ଥୀ ନ ଦେବାକୁ ନିଷ୍ପତ୍ତି ନେଇଛି। Bureau report, Swarna news.